ନମସ୍କାର ଦର୍ଶକ ବନ୍ଧୁ, ରାମେଶ୍ୱର ରୋଷେଇରେ ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରୁଛୁ ସାଗୁ ଏବଂ ଅଳ୍ପ କିଛି ଫ୍ରୁଟ୍ସ ଫଳ ନେଇ ଗୋଟେ ବଢ଼ିଆ ଟେଷ୍ଟି ଆଉ ସ୍ୱାଦିଷ୍ଟ ଥଣ୍ଡା ଥଣ୍ଡା ସରବତ। ନିଶ୍ଚୟ ଆକୁ ଘରେ ଟ୍ରାଏ କରିବେ ଏବଂ କୌଣସି ଗେଷ୍ଟ ଆସିଲେ ଆକୁ ତୁରନ୍ତ ଆପଣ ବନେଇ ଦେଇପାରିବେ। ବହୁତ ସ୍ୱାଦିଷ୍ଟ, ବହୁତ କମ୍ ସମୟରେ ଇଏ ଗୋଟେ ସରବତ ଆଇଟମ୍। ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଭଲ ବି ଲାଗିବ। ଆଗକୁ ଖରାଦିନ ଆସୁଛି, ଇଏ ଗୋଟେ ବଢ଼ିଆ ସରବତ ରେସିପି, ନିଶ୍ଚୟ ଘରେ ଟ୍ରାଏ କରିବେ। ତେଣୁ ଭିଡ଼ିଓଟି ପ୍ଲିଜ୍ ଫୁଲ୍ ୱାଚ୍ କରିବାକୁ ଅନୁରୋଧ। ତାହେଲେ ଆମେ ବନେଇଥିବା ପ୍ରୋସେସ୍ରେ ଆପଣମାନେ ମଧ୍ୟ ବହୁତ ସହଜରେ ବନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତେଣୁ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଇଏ ସରବତ ପାଇଁ ନେଇଛୁ ସାଗୁ 200 ଗ୍ରାମ, ଆମର କ୍ଷୀର ଅଧ ଲିଟର ପାଇଁ 200 ଗ୍ରାମ ବହୁତ। ତେଣୁ ପ୍ରଥମେ କ'ଣ କରିବା, ଶାଗୁକୁ ଟିକେ ଭାଜି ନେବା ଅଳ୍ପ ମିଡ଼ିୟମ୍ ଫ୍ଲେମ୍ରେ, ତ ଟିକେ ହାଲକା ଟିକେ 2-3 ମିନିଟ୍ ଭାଜି ନେବା। ତାହେଲେ କ'ଣ ହେବ, ଶାଗୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ପାଉଡ଼ର ବନେଇବା। ତେଣୁ ଟିକେ ଭାଜିଦେଲେ ତାର ଯେଉଁ ମଏଶ୍ଚର ଥିବ ପଳେଇଯିବ, ତାହେଲେ ଆମର ଭଲ ଭାବରେ ପାଉଡ଼ର ହେଇପାରିବ। ଏ ଦେଖନ୍ତୁ, 2-3 ମିନିଟ୍ ଆମର ଭାଜି ସାରିଲା ପରେ ଚାଲନ୍ତୁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେ ଗରମ ଅବସ୍ଥାରେ ହିଁ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଥଣ୍ଡା ହେଇଗଲେ ପୁଣି ଆପଣଙ୍କର ସେ ଭଲ ଭାବରେ ପାଉଡ଼ର ବନିବନି। ଏବଂ ଏଠି ଆଡ଼୍ କରିବା ଆମେ ଚିନି ମଧ୍ୟ 200 ଗ୍ରାମ ନେଇଛୁ। ଆପଣ କେତେ ମିଠା ଖାଇବେ ସେ ଅନୁସାରେ କମ୍ ବେଶୀ କରିପାରିବେ ଚିନିର ପରିମାଣ। ଏବଂ ଚିନି ଦେଇସାରିଲା ପରେ ଆକୁ ସିମ୍ପଲି ଗୋଟେ ପାଉଡ଼ର ବନେଇ ନେଇ ଆସିବା। ଏ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା, ପାଉଡ଼ର ବନିଯାଇଛି ଏକଦମ। ଦେଖନ୍ତୁ, ପ୍ଲେନ୍ ଏକଦମ ଏଇପରି ବନେଇ ନେବେ। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ ଆମେ କ'ଣ ଫଳ ନେଇଛୁ। ଦର୍ଶକ ବନ୍ଧୁ, ଫଳରେ ଆମେ ନେଇଛୁ ଆପଲ୍ ଗୋଟେ ମିଡ଼ିୟମ୍ ସାଇଜ୍, ତାକୁ ଏମିତି ଛୋଟ ଛୋଟ ପିସ୍ କାଟିଛୁ। କଦଳୀ ନେଇଛୁ ଦୁଇଟି, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କାଟିଛୁ। ଆଉ ଇଏ ହେଉଛି ଅଧା ନଡ଼ିଆ, ଏକଦମ ଯେଉଁ ପାକଳ ହେଇନଥିବ, ଅଧା ନଡ଼ିଆ ଗୋଟେ, ତାକୁ ମଧ୍ୟ ଛୋଟ ଛୋଟ କାଟିଛୁ। ଆଉ ଅଙ୍ଗୁର 200 ଗ୍ରାମ, ବାସ୍ ଏତିକି ଫଳ। ଏବେ ଚାଲନ୍ତୁ ଦେଖିବା ଆର ଗାର୍ନିସିଂ ପାଇଁ ଆମେ ନେଇଛୁ ପିସ୍ତା ବାଦାମ 50 ଗ୍ରାମ ଏବଂ କାଜୁକୁ ଛୋଟ ଛୋଟ କରି କାଟିଛୁ, ତାର ମଧ୍ୟ 50 ଗ୍ରାମ। ଆଉ ନେଇଛୁ ଆମର ଯେଉଁ କିସମିସ୍, କିସମିସ୍ରୁ ମଧ୍ୟ 50 ଗ୍ରାମ। ଏସବୁ ଟିକେ ଉପରେ ଗାର୍ନିସ୍ କଲା ବହୁତ ଭଲ ଲାଗିବ ଗାର୍ନିସ୍ କଲେ। ଏବେ ଚାଲନ୍ତୁ ମେନ୍ ଷ୍ଟେପ୍କୁ ଯିବା। ଗୋଟେ ବଡ଼ ବାଉଲ୍ ନେବା ଏବଂ ଆମେ ଯେଉଁ କ୍ଷୀର ହାଫ୍ ଲିଟର କହୁଥିଲୁ, କ୍ଷୀରକୁ ପ୍ରଥମେ ଗରମ କରି ଥଣ୍ଡା କରି ରଖିଛୁ। କ୍ଷୀର ହାଫ୍ ଲିଟର, ତାକୁ ଏଠି ଗୋଟେ ବଡ଼ କପ୍, ବଡ଼ କପ୍ରେ 2 କପ୍ ହେବ। ତାକୁ ଦେଇସାରିଲା ପରେ ଆମେ ଅଲଗା ଆମର ଯେଉଁ ଫଳ କାଟିଥିଲେ ତାକୁ ଆଡ଼୍ କରିବା ପୂର୍ବରୁ ଏବେ ଏଠି କ'ଣ କରିବା, ସେ ଯେଉଁ ପାଉଡ଼ର ଆମେ ବନେଇଥିଲେ ଯେଉଁ ଶାଗୁ ଆଉ ଚିନିର, ସେ ପାଉଡ଼ରକୁ ଏଠି ଆଡ଼୍ କରିବା ଏବଂ ତାପରେ ଧୀରେ ଧୀରେ କରି ସବୁ ଫଳକୁ ଏଠି ଆଡ଼୍ କରିବା। ପ୍ରଥମେ ଆମର ସେ ଯେଉଁ ଅଧା ନଡ଼ିଆ ତାକୁ ଦେବା, ତାପରେ କଦଳୀ, ସେଓ, ସବୁ ଫଳ ଯେତେ ଫଳ ଆମେ କାଟିଥିଲେ ତାକୁ ଏଠି ଆଡ଼୍ କରିବା। ଏଠି ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମନେ ରଖିବେ, ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ମୁତାବକ ଅଲଗା କିଛି ଫଳ ମଧ୍ୟ ଆଡ଼୍ କରିପାରିବେ, କିଛି ଯେକୌଣସି ଫଳ ଆଡ଼୍ କରିପାରିବେ। ଏ ଗୋଟେ ବଢ଼ିଆ ହେଲ୍ଦି ସରବତ ମଧ୍ୟ। ତେଣୁ ଆପଣଙ୍କ ପସନ୍ଦର ଯେକୌଣସି ଫଳ ମଧ୍ୟ ଆଡ଼୍ କଲେ ଆହୁରି ବି ଭଲ ଲାଗିବ ଆପଣଙ୍କୁ। ଏବେ କ'ଣ କରିବା, ଏସବୁ ଫଳ ଦେଇସାରିଲା ପରେ ସେ ଯେଉଁ ପାଉଡ଼ର ଦେଇଥିଲେ ତାକୁ ଟିକେ ଭଲ ଭାବରେ ମିଶିବା ପାଇଁ ତାକୁ 3-4 ମିନିଟ୍ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବା। ବାସ୍, ଗୋଳେଇ ସାରିଲା ପରେ ଆମର ସରବତ ରେଡ଼ି। ଆପଣ ଚାହିଁଲେ ଏଠି ଆଉ ଗୋଟେ କାମ କରିପାରିବେ, ଆମେ ଏଠି ଆଇସ୍ ଆଡ଼୍ କରିନୁ, ଆପଣ ଚାହିଁଲେ ଗ୍ଲାସ୍ରେ ବି ଆଇସ୍ ଦେଇପାରିବେ, ନାଇଁ ତ ସେମିତି ବି ବହୁତ ଥଣ୍ଡା ଲାଗିବ। ବହୁତ ବଢ଼ିଆ ଗୋଟେ ଏମିତି ଥଣ୍ଡା ଥଣ୍ଡା ବହୁତ ଭଲ ଲାଗିବ ଏ ସରବତ। କିନ୍ତୁ ଆପଣ ଅପସନାଲ୍, ଯଦି ଆପଣ ଚାହିଁବେ ଆଇସ୍ ବି ଆଡ଼୍ କରିପାରିବେ। ଏବେ କ'ଣ କରିବା ଆପଣ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଠି ଆଉ ଏବେ ସରବତକୁ ଏବେ ଗ୍ଲାସ୍ରେ ଢାଳିବା। ବହୁତ କମ୍ ସମୟ ରେସିପି ଦର୍ଶକ ବନ୍ଧୁ। ଏବେ ଗ୍ଲାସ୍ରେ ଢାଳିବା ଏବଂ ତାପରେ ଆମେ ଯେଉଁ କାଜୁ, କିସମିସ୍ ଆଉ ପିସ୍ତା ବାଦାମ ରଖିଥିଲେ ତାକୁ ଉପରେ ଗାର୍ନିସ୍ କରିବା। ସରବତ ଏମିତି ସମସ୍ତଙ୍କୁ ଭଲ ଲାଗେ। ଆଉ ଇଏ ଦେଖିଲେ ତ ବହୁତ କମ୍ ସମୟର ବି ସରବତ ରେସିପି। ଆକୁ ଆପଣ ଯେକୌଣସି, ଆମେ ଯେମିତି କହୁଥିଲୁ ଯେ ଗେଷ୍ଟ ଆସିଲେ ତୁରନ୍ତ ଆକୁ ବନେଇ ଦେଇପାରିବେ। ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ବି ଆମେ ୟୁଜ୍ କରିଛୁ। ଆପଣ ଚାହିଁଲେ ଏଥିରେ ଅଧିକା କିଛି ଫଳ ବି ଆଡ଼୍ କରିପାରିବେ, ଆପଣଙ୍କ ପସନ୍ଦ ମୁତାବକ ଯେକୌଣସି ଫଳ ଆଡ଼୍ କରିପାରିବେ। ଏବେ ଗୋଟେ ଗୋଟେ ଗ୍ଲାସ୍କୁ ଭରିବା ଏବଂ ସେଥିରେ ଭରି ସାରିଲା ପରେ ଆମେ ଗାର୍ନିସ୍ କରିବା ଆମର ଯେଉଁ ପିସ୍ତା ବାଦାମ ଆଉ କିସମିସ୍ ଆଉ କାଜୁ। ଆପଣ ଏଇ ସର୍ଭ କରିବା ପୂର୍ବରୁ ଚାହିଁଲେ ଆଇସ୍ ମଧ୍ୟ ଆଡ଼୍ କରିପାରିବେ, ନାଇଁ ତ ଏମିତି ଗ୍ଲାସ୍ରେ ଭରିକି ଆକୁ କିଛି ସମୟ ଫ୍ରିଜ୍ରେ ରଖିବେ ତ ସେ ସେମିତି ଥଣ୍ଡା, ଆହୁରି ଥଣ୍ଡା ଲାଗିବ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେମିତି କରିପାରିବେ। ଆମେ କିନ୍ତୁ ଆଇସ୍ ଆଡ଼୍ କରିନୁ। ଏ ଦେଖନ୍ତୁ, ଆମର ଗ୍ଲାସ୍ ଭରା ହେଇଗଲା। ଏବେ ଆକୁ ଗାର୍ନିସ୍ କରିବା। ପିସ୍ତା ବାଦାମ ଆଉ କାଜୁ ଆଉ କିସମିସ୍। କାଜୁକୁ ଆମେ କାଟିଛୁ, କିନ୍ତୁ ପିସ୍ତା ବାଦାମ କାଟିଛୁ ଆଉ କିସମିସ୍ କାଟିନୁ। ଆପଣ ଚାହିଁଲେ ତାକୁ ମଧ୍ୟ ଖଣ୍ଡ ଖଣ୍ଡ କରି ଦେଇପାରିବେ। ଦେଖିଲେ ତ ଦର୍ଶକ ବନ୍ଧୁ, କେତେ କମ୍ ସମୟରେ ସ୍ୱାଦିଷ୍ଟ ସରବତ ରେସିପି ରେଡ଼ି ହେଇଗଲା। କେବଳ ଗୋଟେ କଥା ଧ୍ୟାନ ରଖିବେ ଦର୍ଶକ ବନ୍ଧୁ, ଆପଣ କେତେ ଲୋକଙ୍କ ପାଇଁ ବନାଉଛନ୍ତି। ଏ ଅଧା ଲିଟର କ୍ଷୀରରେ 3 ଜଣଙ୍କ ପାଇଁ ବହୁତ ସଫିସିଏଣ୍ଟ। ଆଉ ଆପଣ ଅଧିକା ଲୋକଙ୍କ ପାଇଁ ବନାଉଛନ୍ତି, ସେ ଅନୁସାରେ ପରିମାଣକୁ ବଢ଼ାଇବାକୁ ପଡ଼ିବ। ବାସ୍, ଏତିକି କଥା ଧ୍ୟାନ ରଖିବେ। ଦର୍ଶକ ବନ୍ଧୁ, ଆଜିର ଆମର ସରବତ ରେସିପି କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟକୁ ଆମର ଅପେକ୍ଷା ରହିବ। ଆମ ଭିଡ଼ିଓକୁ ଆଉ ରେସିପିକୁ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ। ତାହେଲେ ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଆସିପାରିବ। ପ୍ଲିଜ୍ ଆମକୁ ସପୋର୍ଟ କରିବେ, ଆମକୁ ସବସ୍କ୍ରାଇବ୍ କରିବେ। Thank you for watching. ଧନ୍ୟବାଦ। ଜୟ ହିନ୍ଦ। ପୁଣି ଦେଖାହେବ ଆଗାମୀ ଗୋଟେ ନୂଆ ଗୋଟେ ଭିଡ଼ିଓରେ ନୂଆ ଗୋଟେ ରେସିପି ସହ। Till then, take care, bye bye. Jay Jagannath.